ରାସ୍ତାରେ ଫିରୁଥିଲେ ଆଉ ଫିରଲା ବାଟେ ଟ୍ରଲର ଆକ୍ସିଡେଣ୍ଟରେ ତାଙ୍କର ଜୀବନ ପଲେଇଗଲା, ବଡି ଦୁଇ ଖଣ୍ଡ ହେଇଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ରହିଛୁ ବଲାଙ୍ଗୀରର ଯେନ୍ ପୋଷ୍ଟମର୍ଟମ ହାଉସ ରହିଛେ, ସେଇ ଜାଗାରେ ରହିଛୁ। ଏଇ ଜାଗାରେ ବହୁତ ଗୁଡେ ଲୋକ ରୁଣ୍ଡ ହେଇଛନ୍, ଆପଣ ଦେଖିପାରୁଥିବେ ଆପଣ ପଛାଡ଼େ ଆଜ୍ଞା। ଏଇଟା ହଉଛେ ବିଗତ କାଲିର ଘଟଣା, ଯେତେବେଳେ ସନ୍ଧ୍ୟାରେ ଜଣେ ବ୍ୟକ୍ତି ସଇଁତଲାରୁ ତାଙ୍କର ଦୋକାନ ବନ୍ଦ କରିକି ବଲାଙ୍ଗୀର ତାଙ୍କର ଘରକେ ଫେରିଲା ସମୟରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର ବଡି ଦୁଇ ଖଣ୍ଡ ହେଇଥିଲା ଆଉ ସେ ଅନ୍ the spot ତାଙ୍କର ଡେଥ୍ ହେଇଥିଲା। ବର୍ତ୍ତମାନ ସେଇ ଜିନିଷକେ ନେଇକରି ତାଙ୍କର ପରିବାର ଲୋକ ବି ଆମର ସାଙ୍ଗେ ଏଇ ଜାଗାରେ ରହିଛନ୍। କାଣା ରହିଛେ ତାଙ୍କର ପ୍ରତିକ୍ରିୟା, କାଣା କହୁଛନ୍, ଆସୁନ୍ ତାଙ୍କର ଏକା ସିଧାସଳଖ ଭାବେ ଆମେ ଜାଣୁ।
আমার ନାଁ ଶେଖ ରସିଦ। ଏଇଟା ସୁତପଡ଼ାରେ ଆଜ୍ଞା।
କାଣା ହେଇଥିଲା ଘଟଣା କାଲି? କେତେ ବେଳର ଘଟଣା ଏଇଟା?
କାଲି ସନ୍ଧ୍ୟା 7ରୁ 7:30 ବଜେ ଆଡ଼ୁ ଯେ ଯିନି ଡେଥ୍ ହେଇଛେ, ହେଟା ମୋର୍ ସାଙ୍ଗର ଦାଦା।
ତାଙ୍କର ନାଁ?
ତାଙ୍କର ନାଁ ଶରୀଫ ଶାହ। ତ ସେ ଅନୁସାରେ ସେ ସଇଁତଲାରୁ ତାର ଦୋକାନରେ ଥିଲା, ହେନୁ ଫିରୁଥିଲେ ସାମାନ ଝାଡ଼ି କରି।
କେନୁ ଆଉଥିଲେ?
ତାପରେ ଆଇବା ଟାଇମରେ ଦେଓଗାଁ ଛକ ଠାନେ, ବନପଡ଼ା ରାସ୍ତା ଯେନ୍ଟା ଯାଇଛେ, ସେ ଛକ ଛକେ ଏକା ସେ ଠିଆ ହୋଇଥିଲେ। ଗୋଟେ ବେପରୁଆ ଟ୍ରକଟେ ଆସିକରେ, ସାୟଦ ନିଶାରେ ଥିଲା ସେ ଡ୍ରାଇଭର, ତାହାକେ ଏନ୍ତା ହିସାବରେ ପିଟଲା ଯେ ରେତି କରି ପୁରା 500 ମିଟର ଦୂରକେ ନେଇଯାଇଛେ। ଟ୍ରକ୍ ବାଲେ ଚାହିଁଥିତା ତ ହେନେ ଅଟକି କରି ବି ତାହାର ଜୀବନଟେ ବଞ୍ଚିଥିତା ସେ। ବାକି ଏନ୍ତା ହିସାବରେ ରେତି ଗଲା ଯେ ତାର ଗାଡ଼ି, ତାହାର ମୁଡ ପୁରା ଛିଡ଼ି ଯାଇଛେ, ଗୋଟେ ହାତ ପୁରା ଛିଡ଼ି ଯାଇଛେ। ତାପରେ ସେ ଅନୁସାରେ ହେନୁ ଫୋନ ଆଇଲା ଥାନାରୁ ଯେ ଆମକୁ ଇନୁ। ତ ଆମେ ଗଲି ଯେ ଯାଇକରି ସ୍ପଟରେ ଦେଖିଲି ଯେ ହେନ୍ତା ପୋଜିସନ, ପୁରା ରେଙ୍ଗି କରି ନେଇଗଲା। ସେ ବାଇକ୍ ବି ଜଳିଗଲା ଆର୍ ତାର ଟ୍ରକ୍ ବି ଜଳିଗଲାନ। ତାଙ୍କର ଦୁଇଟା ଝିଅ ଅଛେ, ଯାହା ଅନୁସାରେ 4 ମାସ ଭିତରେ ତାର ଝିଅ ଦୁଇଟା ବିହା ହବାର ଥିଲା। ବାକି ଇ ପୋଜିସନରେ ସେ ଗରିବ ଲୋକ ଟିକେ କମାବାର ଲାଗେ ଇନକେ ଆଇଥିଲେ। ସେ ଅନୁସାରେ ଆମର ସରକାର ଦରଖାସ୍ତ ଅଛେ ଯେ ଆପଣ ପ୍ରଶାସନ ୟା ସରକାର ଆପଣ ଟିକେ ଦେଖିକରେ ତାଙ୍କର ମୁଆବଜା ଟିକେ ଇ କରୁନ୍, ନାଇଲେ ସେ ଗରିବ ଲୋକ କେନୁ ପାଇବା? ସେ ତାର ଝିଅ ଦୁଇଟା ବିହା କେନ୍ତା କରି ଦେଇପାରେ? ଆର୍ ଟ୍ରକ୍ ବାଲା ବି ଯେନ୍ତା କିଛି ଦେଇପାରେ, ଯେନ୍ତା 10-12 ଲାଖ ଟଙ୍କା ନାଇଁ ଦେଲେ ସେମାନେ ଚଲବା କେନ୍ତା କରି? ତାଙ୍କ ଛୁଆ ପିଲା করে ଜୁଆନ ଝିଅ ଦୁଇଟା। ହେଥିଲାଗି ଆପଣ ଅନୁରୋଧ ଅଛେ, ଯେନ୍ତା କରି ବି ପ୍ରଶାସନ ଉପରେ ଟିକେ ସହାୟତା କରୁନ୍।
मेरा नाम समीउल्लाह, मेरा बड़ा भाई मोहम्मद शरीफ शाह, जो कि सैंतला में दुकान का काम कर रहे थे रेलिंग का। वहाँ से आते समय एक ट्रक वाला उनको धक्का दे दिया, कम से कम 400 मीटर खींच के ले गया। इसके कारण उनका देहांत हो गया। मैं बहुत इससे हम लोग दुखी हुए और मैं ये चाहता हूँ कि उनकी दो ठो लड़की का शादी होने वाला था 4 महीना में, और मैं सरकार से अनुरोध करूंगा कि उनके लड़कियों के लिए कुछ सहायता प्रदान करें।
वो कहाँ पर रहते?
वो अपना देगांव के पास में एक्सीडेंट हुआ, थाना के पास में।
कितने बजे हुआ? कैसे पता
शाम को 7 बजे वहाँ थाना से फोन आया कि शरीफ शाह कोई यूपी का लड़का है जिसका एक्सीडेंट हो गया है। तो हमारे भाई फोन उठाया तो बोला मेरा भाई है। तो हम लोग जहाँ के यहाँ से देखे तो हमारा भाई था। वहाँ से बॉडी फिर बलांगीर भेजा गया।